ପାରାଦୀପ ନିକଟସ୍ଥ କୁଜଙ୍ଗ ଏକ୍ସପ୍ରେସ୍ କଲୋନୀରେ ଘଟିଥିବା ଡବଲ ମର୍ଡର ର ଡେମୋ ଦେଖାଇଲା ଅଭିଯୁକ୍ତ କାଳିଆ ନାଥଶର୍ମା। ଘଟଣା ଘଟିଥିଲା ଗତ ଜୁନ୍ 18 ତାରିଖ ସକାଳ ସମୟରେ। କୁଜଙ୍ଗ ଏକ୍ସପ୍ରେସ୍ କଲୋନୀରେ ହଠାତ୍ ଚିତ୍କାର ଶବ୍ଦ ଶୁଣି ସ୍ଥାନୀୟ ଲୋକେ ହତବାକ ହୋଇପଡ଼ିଥିଲେ। ଅଭିଯୁକ୍ତ କାଳିଆ ନାଥଶର୍ମା ଓରଫ ଚିଣ୍ଟୁ ହାତରେ ଖଣ୍ଡା ଧରି ପ୍ରଥମେ ନିର୍ମଳା ଲେଙ୍କା ନାମ୍ନୀ ଜଣେ ମହିଳାଙ୍କୁ ଅତର୍କିତ ଭାବରେ ହାଣୁଥିବା ବେଳେ ସୁନିତା ଭୋଳ ନାମ୍ନୀ ଅନ୍ୟ ଜଣେ ମହିଳା ମଧ୍ୟ ଗୋଡ଼ାଇ ଗୋଡ଼ାଇ ହାଣିଥିଲା ଅଭିଯୁକ୍ତ କାଳିଆ ନାଥଶର୍ମା। ଏହି ଘଟଣା ଦେଖି ନିର୍ମଳାଙ୍କ ପୁଅ ଅଟକାଇବାରୁ ତାଙ୍କୁ ମଧ୍ୟ ଆକ୍ରମଣ କରିଥିଲା। ତେବେ ନିର୍ମଳା ଓ ସୁନିତାଙ୍କ ମୃତ୍ୟୁ ଘଟିଥିବା ବେଳେ ନିର୍ମଳାଙ୍କ ପୁଅ ଗୁରୁତର ଆହତ ହୋଇଥିଲେ। ତେବେ ଅଭିଯୁକ୍ତ ଖଣ୍ଡା ଧରି ଆତଙ୍କ ଚଳାଇଥିବା ବେଳେ ସ୍ଥାନୀୟ ଲୋକମାନେ ଅଭିଯୁକ୍ତକୁ କାବୁ କରି ପୋଲିସକୁ ଖବର ଦେବା ପରେ କୁଜଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ କାଳିଆ ନାଥଶର୍ମାକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। କୁଜଙ୍ଗ ପୋଲିସ ଶନିବାର ଅଭିଯୁକ୍ତକୁ ଦିନିକା ରିମାଣ୍ଡରେ ଆଣି ଆଜି ଘଟଣାସ୍ଥଳରେ ହତ୍ୟାକାଣ୍ଡର ସ୍ପଟ ରିକ୍ରିଏସନ କରିଛି। ଆଜି ଅଭିଯୁକ୍ତକୁ କୋର୍ଟରେ ହାଜର କରାଯିବା ନେଇ ପୋଲିସ ସୂତ୍ରରୁ ସୂଚନା ମିଳିଛି। ସ୍ପଟ ରିକ୍ରିଏସନ ପରେ ଘଟଣାର କିଛି ସୁରାକ ମିଳିଥିବା ନେଇ କୁଜଙ୍ଗ ପୋଲିସ ସୂତ୍ରରୁ ସୂଚନା ମିଳିଛି। Bureau report, Sangharsh TV.